ପୁରୁଣା କାଳର କଥା, ପୁରୁଣା ତତ୍ତ୍ୱ କଥା, ପୁରୁଣା କାଳର ମଣିଷ ଆମେ ଦର୍ଶନ କରିପାରିଛୁ, ଏହା ହେଉଛି ଭାଗ୍ୟର କଥା। ଯାହା ହଉ, ଆପଣମାନେ ଶୁଣିଲେ, ଭଜନଟି ପରିବେଷଣ କରାଯାଇଥିଲା। ଅନନ୍ତ ଗର୍ଭରେ ଥିଲେ, ଜଳ ଦିହରେ ଶୟନ କରିଥିଲେ।
କରିଥିଲେ।
ମୁଁ
ଠିକ ଅଛି, ଠିକ ଅଛି ଆଜ୍ଞା।
ତେଣୁ ମହାପୁରୁଷ କହିଲେ, ଅନନ୍ତ ଶୟନ ମୁଁ କହିଛି, ଅନନ୍ତ ଶୟନରେ ବିଷ୍ଣୁ ଥିଲେ। ଅନନ୍ତ ଶୟନରେ
ବିଷ୍ଣୁ ଥିଲେ।
ଜଳ ଦିହରେ ଶୟନ କରିଥିଲେ। ଜଳ ଥିଲା ନାଇଁ ବାପା? ମୁଁ କହିଛି ଜଳ ଥିଲା, ଅନନ୍ତ ଥିଲେ, ବିଷ୍ଣୁ ଥିଲେ ନାଇଁ?
ଥିଲେ।
ବିନ୍ଦୁ ଧରିଥିଲେ। ଭୀମ ଭୋଇ କଣ ଲେଖିଲେ?
କଣ ଲେଖିଲେ?
ସେଥିରେ ମୋର ଯାହା ଅଛି, ସେଥିରେ କିଛି ଅଛି? ଭଜନ ଯଦି କରିବ, ଦମ ଦରକାର ପାଣି ଛାତିରେ। ପାଣି ଛାତିରେ ଦମ ଦରକାର। ନାଇଁ? ଅନାମରୁ କଣ ନାମ ଜନ୍ମ ହେଲା? ଅଣଅକ୍ଷରକୁ କଣ ଅନାମ କଲା?
ନାମ କଲା।
ମୁଁ କଣ ସେ କଥା ତୁମକୁ କହିଥିଲି?
ନା ନା।
ମୁଁ କହିଥିଲି, ଯୋଉ ଅକ୍ଷର ଗଲା, ଆକାଶ ମାର୍ଗରେ ବୁଲିଲା। ବିନ୍ଦୁ ହାତରେ ଧରିଛନ୍ତି ବିଷ୍ଣୁ, ତାକୁ ରୂପ ଗଢ଼ିଦେଲେ। ରୂପ ଗଢ଼ିଦେଲା ତ ହେଇଗଲା। ସେ ବିନ୍ଦୁ ତ ପୁଣି ଲୌଟିକିରି ଆସିଲା। ସେଇ ସମୟରେ ଭୀମ ଭଟ୍ଟ ଦେଖିଲେ, ରୂପ ତ ହୋଇ ରହିଛି ଆହୁରି ଖଣ୍ଡେ।
ଆହୁରି ଖଣ୍ଡେ।
ଲାଗିଛନ୍ତି ବ୍ରହ୍ମଗିରି
ଅଲେଖ କୁଣ୍ଡେ।
ତେବେ କଣ ମତେ ଆଡୁ ସାଡୁ ବୁଲଉଛ? ବୁଲଉଛ, ବୁଲଉଛ। ମୁଁ କଣ ବୁଲିବା କଥା?
ନା ନା ନା।
ହାଁ? ଗୁରୁ ଶିଷ୍ୟଙ୍କ ସମ୍ବାଦ କହୁଛ। ଗୁରୁ ପଚାରୁଛନ୍ତି, ଯାହା ଶିଷ୍ୟ କହିବ। ଆଜି ହାବୁଡ଼େ ପଡ଼ିଛ ଶିଷ୍ୟ।
କହି ନ ପାରିଲେ ସାରଙ୍କୁ ପଚାରିବ।
ନାଇଁ?
ଆଜ୍ଞା।
ମୁଁ ତମକୁ କହିଛି, ଜଳ ଥିଲା, ବିଷ୍ଣୁ ଥିଲେ, ବ୍ରହ୍ମ ଥିଲା, ଧରିଥିଲେ। ବାମ ପଟ ସ୍ତ୍ରୀ ଅଙ୍ଗ, ଡାହାଣ ପଟ ପୁରୁଷ ଅଙ୍ଗ। ଶୂନ୍ୟ ମଣ୍ଡଳରେ ବିନ୍ଦୁ ଆସିଲା, ଗର୍ଭ ଦିହରେ ପଇଲା।
ପଇଲା।
ତେଣୁ ଜନ୍ମଗ୍ରହଣ କରେ କିଏ? ବ୍ରହ୍ମା,
ବିଷ୍ଣୁ, ଶିବ।
କୋଉଠୁ ଜନ୍ମ ହେଲେ? ତା ବାପା ଠାରୁ। ତା ବାପା କିଏ?
କିଏ ସେ?
ନିରାକାର।
ତାର।
ତାଙ୍କ ଠାରୁ ଜନ୍ମ ହବାରୁ ଅ, ଉ, ମ, ଏ ତିନିଟା ଶବ୍ଦ ବିଭକ୍ତ ହେବାରୁ ସ୍ୱର୍ଗ,
ମର୍ତ୍ତ୍ୟ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। କୋଟି ଠାରୁ।